ବିଏସ୍କେୱାଇ କାର୍ଡର ଲକ୍ଷ୍ୟ କାଣା ଏ? କାଏଁଥିର୍ ଲାଗି କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ଉତ୍ତର ଗୁଟେନ ଯେ ବଡ଼ନୁ ବଡ଼ ହସ୍ପିଟାଲ ମାନଙ୍କୁ ବି ଯେନ୍ତା ଗରିବରୁ ଗରିବ ଲୋକ ବି ସ୍ୱାସ୍ଥ୍ୟ ସେବା ପାଇପାରବେ। କୋଟି କୋଟି ଲୋକଙ୍କର ଦିହି ପାହାର ମାହାଲିଆନେ ଯତନ ନେଉଥିବାର ଯୋଜନାର ସଫଳ ରୂପାୟନର ନାଁ ହେଉଛି ବିଏସ୍କେୱାଇ। ତାର ସୁବିଧା ଲାଖ ଲାଖ ଲୋକ ପାଉଥିବାର ବେଲକି ସେ ଭିତରେ ଜଣେ ହେଉଛନ୍ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କେନ୍ଦୁଡିହିର ହୀରାଧର ମାଝି। କାର୍ଡ ଦେଖେଇକରି ପୁରା ମାହାଲିଆନେ ଆଏଁଖ୍ ଅପରେସନ୍ କରେଇଛନ୍ ହୀରାଧର। ଏବେ ଠିକ୍ ଅଛନ୍, ଠିକ୍ ଦିଶୁଛେ ବୋଲିକରି କହିଛନ୍।
ମୋର୍ ଆଏଁଖଟା ଜଲା ଡାବି ଦେଇଥିଲା, ଜଲା ଡାବି ଦେଇଥିଲା, ଅନ୍ଧା ହୋଇଯାଇଥିଲି। ଗଲି, ଯାଉଥିଲେ ଚାରି ଲୋକ ବୋଲେ ଏ ସଙ୍ଗେ ପଲେଇ ଗଲି ମୁଇଁ ହେଲେ ଗାଡ଼ିଥି ଚଘି କରି ଗଲି। ଆଉ ସେନେ ଚଘି ନି ସକୁଥିଲି ବୋଲେ ଲାଇନ୍ ଚାଲିଛନ୍, ସେଥି ଦେଖତେ ଦେଖତେ ଚଘିଗଲି। ଚଘିଗଲି ଆଉ ସେନେ ବସ୍ କହିଲେ, ସେନେ ବସଲି। ଆମେ ସେନେ 6 ଦିନ ରହିଥିଲୁ।
6 ଦିନ ରହିଥିଲେ।
ଗାଡ଼ି ନି ପାଇଲୁ ବୋଲେ ରହିଗଲୁ। ନହେଲେ 5 ଦିନ ଆମରଟା କାମ ହେଇଗଲା ଅପରେସନ୍ଟା। ଡରି ଡସି ଦେଇଥିଲେ, ସେ ଉପରେ ଶୋଇଥିଲୁ। ଆଉ ଚା ନାସ୍ତା ଦିଅନ୍, ତାହେଲେ ଭାତ ଆଉ ତରକାରୀ ଦିଅନ୍, ଖାଇକରି ଆମେ ଶୋଇଥାଉଁ। ଫେର୍ ରାତି 7 ବଜେକେ ଫେନ୍ ଖାନା ଦିଅନ୍। ସେନେ ଅବଗା ଅପରେସନ୍ କରସନ୍। ଭଲ୍ ଜାଗା ଏ ସେଟା। ଆମର୍ ନା ଗରିବ ଦୁଃଖୀ ଲୋକ୍, ଆମେ ପଇସା ପତର୍ ନେଇ ବୋଲେ ଏଇନେ ଆମେ ଅପରେସନ୍ ନେଇ ହୋଇ, ଆମେ ସେନେକେ ପଲେଇ ଗଲୁ ଫିରି ଫିରିଥି ଏଦେ ଅପରେସନ୍ ହେଇଛୁଁ। ସରକାର ଦେଇଛି କାର୍ଡ଼, ସେ କାର୍ଡ଼ତେ ଆମେ ଅପରେସନ୍ ହେଲୁ। ନବୀନ ବୁଢ଼ା ଇ ପ୍ରକାର ଆମକେ ସାହାଯ୍ୟ କରୁ, ଆମେ ଦେଖୁଥିମୁ।
ହୀରାଧରଙ୍କର ଆଏଁଖ୍ ବିଲକୁଲ ଠିକ୍ ସେ ନାଇଁ ଦିଶୁଥାଇ, ତାଙ୍କର କାମ ବି ସେ ନିଜେ ନାଇଁ କରିପାରୁଥାଇ। ଘରର କିଏ ଗୁଟେ ଆସିକରି ତାଙ୍କୁ ସହଯୋଗ କଲେ ଯେ ସେ ନିଜର ସବୁଦିନିଆ କାମ କରିପାରୁଥିଲେ। ପଇସା ଅଭାବ ଲାଗି ସେ ଆଗରୁ ଅପରେସନ୍ ବି ନାଇଁ ହେଇପାରୁଥାଇ। କାର୍ଡ ପାଇଲା ଉତରୁ ସେ ବାବଦେ ଜାନିକରି ରାଉରକେଲାର ଗୋଟେ ହସ୍ପିଟାଲନେ ଭର୍ତ୍ତି ହେଲେ ହୀରାଧର, ଆର୍ ସେନେ ତାଙ୍କର ମାହାଲିଆନେ ଆଏଁଖ୍ ଅପରେସନ୍ ହେଲା। ଏବେ ହୀରାଧର ଘରକେ ଫିରି ଆସିଲେନ।
ଅନ୍ଧା ଥିଲା, ଆଖି ନି ଦେଖୁଥିଲା। ପାଏନ୍ ଆନୁଥିଲୁ, ଗଧଉଥିଲୁ, ନଉଥିଲୁ।
ଏଖେନ୍ ଦେଖି ଦୁଖା ପାରୁଛନ୍ କି ନାଇଁ?
ଦେଖୁଛେ।
କେନ୍ ଦ୍ୱାରା ତାଙ୍କର ଟ୍ରିଟମେଣ୍ଟଟା ହେଲା?
ସରକାରର କାର୍ଡ।
ଯେନ୍ ହିତାଧିକାରୀମାନଙ୍କୁ ବିଏସ୍କେୱାଇର କାର୍ଡ ମିଲିଛେ, ପରିବାରକେ 5 ଲାଖ ଟଙ୍କା ତକ୍ ସୁବିଧା ମିଲୁଥିବାର ବେଲକେ ମହିଳା ହେଇଥିଲେ ଆର୍ ଅଧିକା 5 ଲାଖ ଟଙ୍କା ତକ୍ ସୁବିଧା ମିଲୁଛେ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କେନ୍ଦୁଡିହି ପଞ୍ଚାୟତ କିଷାନପଡ଼ା ଠାନେ ରହେସନ୍ ହୀରାଧର ମାଝି, ଯାହାଙ୍କର କି ଆଁଖ୍ ନି ଦିଶୁଥାଇ, ତାଙ୍କର ସବୁ କାମ ତାଙ୍କର ଘର ଲୋକ କରିକି ଦଉଥିଲେ। କିନ୍ତୁ ବିଏସ୍କେୱାଇ ଦ୍ୱାରା ଟ୍ରିଟମେଣ୍ଟ ହଉଛେ କହିକିରି ଜାନବାର ଉତାରୁ ସେ ରାଉରକେଲା ଯାଇଥିଲେ। ଏଇ ଜାଗାରୁ ତାଙ୍କେ ନେଇକି ନିଆଯାଇଥିଲା ସେ ଜାଗା ନିକେ, ଆଉ ସେନେ ଜେପି ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ଆଉ ବହୁତ ବଢ଼ିଆ ହିସାବରେ ଏଖେନ୍ ସେ ଦେଖିପାରୁଛନ୍, ଚାଲି ବୁଲି ବି ପାରୁଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।